ଜୟନାରାୟଣ ମିଶ୍ରକୁ ନେଇ ଏବେ ଅଡୁଆରେ ରାଜ୍ୟ ସରକାର। ବିଜେପିର ନେତା ତାଙ୍କୁ କିଛି କହିପାରୁଛନ୍ତି ନା ସହିପାରୁଛନ୍ତି? ବିଜେପି ସରକାରକୁ ଆସିବା ପରେ ଯେଉଁ ବୟାନ ବେଳେବେଳେ ଦେଉଛନ୍ତି ଜୟନାରାୟଣ, ତାକୁ ନେଇ ରାଜନୀତିରେ ହଟଚମଟ ସୃଷ୍ଟି ହେଉଛି। ଯେତେବେଳେ କି ଉତ୍କଳ ଦିବସକୁ ଓଡ଼ିଶା ଦିବସ ରୂପେ କହିବାକୁ ସେ କହିଥିଲେ, ବାଧ୍ୟ ହୋଇ ସରକାର ମଧ୍ୟ ସେୟା କଲେ, ଅର୍ଥାତ୍ ଉତ୍କଳ ଦିବସକୁ ଓଡ଼ିଶା ଦିବସ ରୂପେ ପାଳନ କରାଗଲା। ଯେତେବେଳେ ଓଡ଼ିଶାର କଥା ଆସେ, ଯେତେବେଳେ ଉତ୍କଳର କଥା ଆସେ, ସେ କହିଲେ କି ଉତ୍କଳ ରାଜ୍ୟକୁ ଭାଗ ଭାଗ କରୁଛି। ଏମିତି ଅନେକ ବାଦ ବିବାଦୀୟ ବୟାନ ସେ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ବୟାନ ଦେଇଛନ୍ତି, ଯାହା ପାଇଁ କି ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୁଣି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଧମକ। ଏଥର ଥାନା ପୋଡ଼ି ଦେବାକୁ ଜୟନାରାୟଣ ଦେଇଛନ୍ତି ଧମକ। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୁଦ୍ ସମ୍ବଲପୁର ଟାଉନ ଥାନା ଅଧିକାରୀ। ସେ ଅଭିଯୋଗ କରିଛନ୍ତି, ଜୟନାରାୟଣ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଗତକାଲି ଖଣ୍ଡାଯାତ୍ରା ସମୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ଜୟନାରାୟଣ ମିଶ୍ର ଧମକ ଦେଇଛନ୍ତି। ବନ୍ଧୁକ ସହ ବାହାରିବି ଏବଂ ସମସ୍ତଙ୍କୁ ମାରିବି ବୋଲି ଜୟ ଧମକ ଦେଇଛନ୍ତି। ଜଣେ ଲୋକ ପ୍ରତିନିଧି ଜଣେ ପୋଲିସ ଅଫିସରଙ୍କୁ ଫୋନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଥାନା ପୋଡ଼ିଦେବାକୁ ଧମକ ଦେବା, ବନ୍ଧୁକରେ ସମସ୍ତଙ୍କୁ ମାରିଦେବାକୁ ଧମକ ଦେବା ନିହାତି ଭାବେ ବଡ଼ ଅପରାଧ। ରାଜ୍ୟ ସରକାର ଏ ଅପରାଧକୁ କେମିତି ଗୁରୁତ୍ୱ ଦେଉଛନ୍ତି ବା କେମିତି ଦେଖୁଛନ୍ତି, ତାହା ତ ସମୟ କହିବ। କିନ୍ତୁ ଏବେ ଜୟନାରାୟଣଙ୍କ ନାଁରେ ଖୁଦ୍ ଟାଉନ ଥାନା ଅଧିକାରୀ ନିଜେ ଏଫଆଇଆର ଦେଇଛନ୍ତି। ଆଗକୁ ଜୟନାରାୟଣଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଏପଟେ ବିରୋଧୀ ମଧ୍ୟ ଜୟନାରାୟଣଙ୍କ ଏଭଳି ମନ୍ତବ୍ୟକୁ କଟାକ୍ଷ କରି ସରକାର କି ପଦକ୍ଷେପ ନେଉଛନ୍ତି, ଜିରୋ ଟଲରାନ୍ସର କଥା କହୁଥିବା ବିଜେପି ସରକାର ଜୟନାରାୟଣଙ୍କ ଉପରେ କିଛି ଆକ୍ସନ ନେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।